ତ ଦେଖିପାରୁଥିବେ ଶିଆଳି ସି ବିଚ୍ ନିକଟରେ ଇଏ ହେଉଛି ହୋଟେଲ ଗ୍ରୀନ୍ର ଦୃଶ୍ୟ। ଆଉ ଏ ଜାଗାରେ କ'ଣ ରହୁଛି ଖାଦ୍ୟପେୟର ବ୍ୟବସ୍ଥା, ଯେହେତୁ ପର୍ଯ୍ୟଟକମାନେ ଯେଉଁମାନେ ଫିଷ୍ଟ ନ କରିପାରିବେ, ତେଣୁକରି ବୁଲାବୁଲି ସରିଗଲା, ହୋଟେଲ ଆସି।
ମାଛ, ଚୁଙ୍ଗୁଡ଼ି, କଙ୍କଡ଼ା, ମଟନ୍, ଅଣ୍ଡା, ପନିର ଏ ତ ମସରୁମ୍ ଏ ତ ସବୁ ଅଛି।
ଆଚ୍ଛା। ଆଚ୍ଛା, ମାଛ ମାନେ ପ୍ରତ୍ୟେକର ରେଟ୍ ଚାର୍ଟଟା କ'ଣ ସବୁ ରୁହେ? ମାଛର କ'ଣ ରୁହେ ରେଟ୍?
ମାଛ ଆମେ ରୋହି ମାଛ ନେଉ 80 ଟଙ୍କା।
ମାନେ ମିଲ୍ ସହିତ?
ମିଲ୍ ସହିତ।
ମିଲ୍ ସହିତ ଡାଲି ଫାଲି ଭଜା ଫଜା?
ଭଜା, ସନ୍ତୁଳା।
ଆଚ୍ଛା, ତା ସହିତ 80 ଟଙ୍କା।
80 ଟଙ୍କା।
ଆଉ ଯଦି ଚିକେନ୍ ଆପଣ। ତ ବର୍ତ୍ତମାନ ଆମର ଖାଇବା ଆସି ପହଞ୍ଚିଗଲା, ଦେଖିବା କ'ଣ କ'ଣ ରହିଛି ଚିକେନ୍ ମିଲ୍ରେ। ଦେଖିପାରୁଥିବେ ବର୍ତ୍ତମାନ ଆମେ ସି ବିଚ୍ରେ ବୁଲାବୁଲି ଚଲେଇଛୁ ଆଉ ମଜା ବି ନେଉଛୁ ସି ବିଚ୍ର। ସି ବିଚ୍ର ମଜା ଗୋଟେ ଅଲଗା ପ୍ରକାର ଲାଗୁଛି। ଆପଣମାନେ ବି ସି ବିଚ୍ଟା ସ୍ୱତନ୍ତ୍ର ସି ବିଚ୍। ତ ଆମ ଜଗତସିଂହପୁରରେ ଯେଉଁ କୁହାଯାଉଛି ଦୁଇ ତିନିଟି ପିକନିକ୍ ସ୍ପଟ୍ ରହିଛି, ଆମର ନେହେରୁ ବଙ୍ଗଳା, ତା ସହିତ ପାରାଦୀପ ନେହେରୁ ବଙ୍ଗଳା ହଉ, ନଚେତ ଆମର ଶିଆଳି ସି ବିଚ୍ ହଉ, ମାହାଳ ସି ବିଚ୍ ହଉ। ମାହାଳ ସି ବିଚ୍ ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲି, ଆଉ ଶିଆଳି ସି ବିଚ୍ ମୁଁ ଯେହେତୁ ଦେଖେଇ ନଥିଲି, ତେଣୁକରି ଯାହା ବି କଷ୍ଟ ପଡ଼ୁ ମୁଁ ସେଥିପାଇଁ ଶିଆଳି ସି ବିଚ୍ ଆସିଲି। ଆଉ ମୋତେ ବି ପ୍ରଚୁର ଥଣ୍ଡା ହେଇଯାଇଛି, ମୋ ଦେହ ହାତ ବି ବହୁତ ଶରୀର ପୀଡ଼ା ହେଉଛି। କଷ୍ଟ ଭିତରେ ବି ମୋ ଦର୍ଶକମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇବା ପାଇଁ ଆସିବାକୁ ପଡ଼ିଲା ଏ ଜାଗାକୁ। ତେଣୁକରି ଆଗକୁ ଯେହେତୁ ଶୀତ ଦିନର ଆଗମନ, ବହୁତ ଦର୍ଶକମାନେ ଜାଣିନଥିବେ ଯେ ଆମ ଜଗତସିଂହପୁରରେ ଏମିତି ବି ଗୋଟେ ପ୍ଲେସ୍ ଅଛି ଆଉ ଏ ଜାଗାରେ ଏତେ ବି କିଛି ସୁବିଧା ଅଛି। ଆଉ ଯେଉଁମାନେ ବି ଚାହୁଁଛନ୍ତି ଏ ଜାଗାକୁ ଆସିବା ପାଇଁ, ତ ଫିଷ୍ଟ ପାଇଁ ଭାବୁଥିବେ କି ଆମେ ଫିଷ୍ଟ କରିବୁ, କ'ଣ କେମିତି ଇଏ କରିବୁ, ତାର ବି ମଧ୍ୟ ଆପଣଙ୍କୁ ମୁଁ ସୁବିଧା କହିଦେଇଛି ଯେ ଏ ଜାଗାରେ ସବୁ ଜିନିଷ ମିଳିଯିବ ଆପଣଙ୍କର। ଗ୍ୟାସ୍ ମିଳିଯିବ, ମାଛ ମିଳିଯିବ, ମାଂସ ମିଳିଯିବ, ରୋଷେଇ ସାମଗ୍ରୀ ମିଳିଯିବ, ତା ସହିତ ମ୍ୟୁଜିକ୍ ବି ଆପଣଙ୍କୁ ମିଳିଯିବ ଏନ୍ଜୟ କରିବା ପାଇଁ। ତ ପ୍ରତ୍ୟେକଟି ଜିନିଷ ଏ ଠାରୁ ଜେଡ଼୍ ଆପଣଙ୍କୁ ଏ ଜାଗାରେ ଉପଲବ୍ଧ ହେଇଯିବ। ଆଉ ଏ ଜାଗାରେ ବି କିଛି ମତ୍ସ୍ୟଜୀବୀମାନେ ଜାଲ ପକାଉଥିବାର ଦୃଶ୍ୟ ମୁଁ ଆପଣଙ୍କୁ ବି ଦେଖାଉଛି। ଏହି ଭିତରେ ମତ୍ସ୍ୟଜୀବୀମାନେ ଜାଲ ପକାଉଛନ୍ତି, ସେମାନଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ ମାଛ ନେବେ, ଘରେ ନେଇକରି ଖାଇବେ। ତେଣୁକରି ମୋତେ ଏଇ ଜିନିଷ ସବୁ ଉପରେ ମୋତେ ବହୁତ ଭଲ ଲାଗେ ଆଉ ବହୁତ ଖୁସି ବି ଲାଗେ ଯେ ପିଲାଦିନେ ମୁଁ ବି ଯେତେବେଳେ 10th ପରେ ଜାଲ ନେଇକି ଯାଏ ଜାଲ ପକାଇବା ପାଇଁ, ଜାଲରେ ମାଛ ସତ ବାଜନ୍ତିନି, କିନ୍ତୁ ଜାଲ ପକାଇବାର ଗୋଟେ ମଜାଟା ସ୍ୱତନ୍ତ୍ର କିଛି ଥାଏ। ତ ଦେଖନ୍ତୁ ଭାଇ ଆମର ଜାଲ ପକାଉଛନ୍ତି, ଆଉ କ'ଣ ତାଙ୍କର ମାଛ ବାଜିବ ନ ବାଜିବ ସେଟା ତ ଆମେ ଜାଣିନୁ, କିନ୍ତୁ ନାଇଁ, ମାଛ ବାଜିନି, ମାଛ ବାଜିନି। ଯିବା ବର୍ତ୍ତମାନ ଆଉ ଟିକେ ଭିତରକୁ ଯିବା, ଜଙ୍ଗଲ ଭିତରକୁ ଯିବା, ଝାମୁ ବଣ ଜଙ୍ଗଲ ଭିତରକୁ। କାହିଁକି ନା ଯେମିତି ମୁଁ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲି, ଏ ଜାଗାରେ 1999 ମସିହାର ସୁପର ସାଇକ୍ଲୋନ୍ ଯାହା ଆସି ହିଟ୍ କରିଥିଲା, ଡାଇରେକ୍ଟ ଏଇ ଜାଗାରେ ହିଁ ହିଟ୍ ହେଇଥିଲା। ଆଉ ଏ ଜାଗାରେ ହିଟ୍ କଲା ସମୟର ସେଦିନର ସେ ଦୁଃଖଦ ଘଟଣା ଆଜି ବି ଛାତି ଭିତରେ ଚମକ ସୃଷ୍ଟି କରେ, କମ୍ପନ ସୃଷ୍ଟି କରେଇ ଦିଏ। ତ ଏ ଜାଗାର ଲୋକମାନଙ୍କ ମନ ଭିତରେ ସେ ଦିନର ସେ ଅଭୁଲା ସ୍ମୃତି ଏମାନେ କେବେ ବି ଭୁଲି ପାରିବେନି, କାହିଁକିନା ବହୁତ ଧନ ଜୀବନ ନଷ୍ଟ ହେଇଥିଲା। କିଏ କାହାର ବାପାକୁ ହରାଇଥିଲା ତ କିଏ କାହାର ମାଆକୁ ହରାଇଥିଲା, ତା ସହିତ ନିଜ ନିଜର ଜ୍ଞାତି କୁଟୁମ୍ବ ପରିଜନମାନଙ୍କୁ ହରାଇଥିଲେ। ବହୁତ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଯାଇଥିଲା 1999 ମସିହାର ସେ ସାଇକ୍ଲୋନରେ। ତେଣୁକରି ଭଗବାନ କରନ୍ତୁ ଏମିତି ଦିନ କେବେ ନ ଆସୁ କି ଏମିତି ଘଟଣା କେବେ ନ ଘଟୁ। ତେଣୁକରି ଈଶ୍ୱରଙ୍କ ପାଖରେ ଏତିକି କାମନା। ଆଉ ଗୋଟେ ଜିନିଷ ହେଉଛି କ'ଣ ନା, ଏ ସମୁଦ୍ର କୂଳକୁ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆଉ ଏ ଜାଗାରେ ବି ଆପଣମାନେ ଆସିକରି ଏନ୍ଜୟ କରିପାରିବେ, ମଜାମସ୍ତି ଗୋଟେ ଅଲଗା ପ୍ରକାର ଲାଗିବ। ଝାମୁ ବଣ ଭିତରେ ପ୍ରାୟତଃ ଆସିକରି ଏ ଜାଗାରେ ଷ୍ଟଲ୍ ଫଲ୍ ପକାନ୍ତି, ଆଉ ଷ୍ଟଲ୍ ପକେଇକିରି ସେମାନଙ୍କର ପ୍ରୋଗ୍ରାମ କରାନ୍ତି। ତେଣୁକରି ବର୍ତ୍ତମାନ ମୁଁ ସେ ଝାମୁ ଜଙ୍ଗଲ ଭିତରକୁ ଯାଉଛି, ଯେଉଁଠି ଆପଣମାନେ ଷ୍ଟଲ୍ ଫଲ୍ କରିପାରିବେ, ଆଉ ତା ସହିତ ଫିଷ୍ଟ ମଧ୍ୟ କରିପାରିବେ। ଆଉ ଫିଷ୍ଟ କରି ସମୁଦ୍ର କୂଳରେ ଗାଧୁଆ ପାଧୁଆ ଠାରୁ ଆରମ୍ଭ କରି ସବୁକିଛି କରିପାରିବେ, କାହିଁକିନା ଏ ଜାଗାରେ ଗାଧୁଆ ପାଧୁଆ ବି ଲୋକମାନେ ଆସି କରନ୍ତି।
ବହୁତ ପ୍ରକାର ସୁବିଧା ରହୁଛି। ତାଙ୍କର ଯିଏ ସବୁ ଅଛନ୍ତି ଭିତରେ, ହଁ, ସେମାନଙ୍କ କହିବା କଥା। ଆଉ ଏତିକି, ସମୁଦ୍ର ଭିତରେ ଗାଧୁଆ ପାଧୁଆ କଲେ ଟିକେ ଦେଖି ଚାହିଁ କରିବେ। ଲାଇଫ୍ ଜ୍ୟାକେଟ୍ ଯଦି ନଥିବ ଭିତରକୁ ଯିବେ ନାହିଁ, କାହିଁକିନା କେତେବେଳେ ବି କେଉଁ କଥା। ତାପରେ ଆଉ ଗୋଟେ କଥା, କାହିଁ ଗାଧେଇବେ ବା କାହିଁ ସମୁଦ୍ର କୂଳକୁ ଆସିକି କାହିଁକି ଗାଧେଇବେ? ସମୁଦ୍ର କୂଳରେ ଆସନ୍ତୁ, ବୁଲନ୍ତୁ, ସେଇ କୂଳରେ ଏନ୍ଜୟ କରନ୍ତୁ, ଏନ୍ଜୟ କରିକିରି ଯାଆନ୍ତୁ। ଗାଧୁଆ ପାଧୁଆ କିଛି ଆବଶ୍ୟକ ନାହିଁ, କାହିଁକିନା ବର୍ତ୍ତମାନର ପରିସ୍ଥିତି ଏତେ ଖରାପ ଆଡ଼କୁ ଗତି କଲାଣି, କେତେବେଳେ କିଛି ହେଇଯିବ କେହି କହିପାରିବେନି। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କ ସହିତ କଥା ହେଇ ହେଇ ଝାଉଁ ଜଙ୍ଗଲ ଭିତରେ ଆସି ପହଞ୍ଚି ଯାଇଛି। ଆଉ ଏ ଜାଗାର ବାତାବରଣ ବି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ କିଛି ପତ୍ର ଫତ୍ର ଏ ଜାଗାରେ ବି ପଡ଼ିଛି ଦେଖନ୍ତୁ, କାହିଁକିନା ବହୁତ ସାରା ଲୋକ ଏଇପଟରେ ଆସନ୍ତି, ଏ ଜାଗାରେ ଫିଷ୍ଟ ଫିଷ୍ଟ କରନ୍ତି, ଫିଷ୍ଟ କରିକିରି ମଜାମସ୍ତି ଏଇ ଜାଗାରେ ହିଁ କରନ୍ତି। ଆପଣମାନେ ବି ଯେବେ ବି ଆସିବେ ଏ ଜାଗାରେ ବି ଆପଣ ଷ୍ଟଲ୍ ପକେଇ ପାରିବେ, କେହି କହିବେନି ଆପଣଙ୍କୁ କାହିଁକି ଷ୍ଟଲ୍ ପକେଇଲୁ, କ'ଣ ପାଇଁ ପକେଇଲ, ଏସବୁ କେହି କିଛି କହିବାର ନାହିଁ। ତେଣୁକରି ଯେହେତୁ ଗୋଟେ ପିକନିକ୍ ସ୍ପଟ୍, ଆପଣମାନେ ବି ଆସନ୍ତୁ। ଆଉ ଆଗକୁ ଆସୁଛି ବାଲିଯାତ୍ରା ଆସୁଛି, ବାଲିଯାତ୍ରାରେ ବି ଏ ଜାଗାରେ ପ୍ରଚୁର ଭିଡ଼ ଲାଗିବ। ଆଉ ଏ ଜାଗାରେ ଯେମିତି ଭିଡ଼ ଲାଗୁଛି, ଆମର ମାହାଳ ସମୁଦ୍ର କୂଳରେ ବି ସେମିତି ଭିଡ଼ ଲାଗିବ, କାହିଁକିନା ମାହାଳ ସମୁଦ୍ର କୂଳରେ ଗତ ବର୍ଷ ଆମର ବାଲିଯାତ୍ରା ହେଇଥିଲା ପ୍ରଥମ ବର୍ଷ, ତେଣୁକରି ଏ ବର୍ଷ ଦ୍ୱିତୀୟ ବର୍ଷ ହେବ। ଆଉ ମାହାଳ ସମୁଦ୍ର କୂଳକୁ ମୁଁ ବି ଆପଣମାନଙ୍କୁ ପୁଣି ଥରେ ନେଇକି ଯିବି। ଗୋଟେ ଥର ନେଇକି ଯାଇଥିଲି, ଆଉ ଗୋଟେ ବି ଥର ମଧ୍ୟ ଆପଣଙ୍କୁ ନେଇକିରି ଯିବି। ତ ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ ବି ମଧ୍ୟ କରନ୍ତୁ। ଦେଖିପାରୁଥିବେ, ଇଏ ହେଉଛି ସେଇ guest house, family guest house. ଆଉ ଏଠି ଯେଉଁ ଫ୍ୟାମିଲି ମାନେ ଆସନ୍ତି, ତ ତାଙ୍କ ପାଇଁ ରାତି ରହଣି ଏ ଜାଗାରେ ବି ସୁବିଧା ଅଛି। ସେ ଭାଇ ଯେମିତି କହୁଥିଲେ, ସେତେବେଳେ ତ ଆମେ ଆସିନଥିଲୁ, କିନ୍ତୁ ବର୍ତ୍ତମାନ ଆମେ ସେ ଗେଷ୍ଟ ହାଉସ୍ ପାଖରେ ଅଛୁ। ଦେଖିପାରୁଥିବେ, ଇଏ ହେଉଛି ସେ ଗେଷ୍ଟ ହାଉସ୍ ଘର। ଆଉ ଯିଏ ବି ଆସିବେ ରହିପାରିବେ, କିଛି ଅସୁବିଧା ନାହିଁ। ତେଣୁକରି ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ଯାଆନ୍ତୁ ବି ମଧ୍ୟ। ତ ଦେଖିପାରୁଥିବେ, ଶିଆଳି ସି ବିଚ୍ ନିକଟରେ ଇଏ ହେଉଛି ହୋଟେଲ ଗ୍ରୀନ୍ର ଦୃଶ୍ୟ। ଆଉ ଏ ଜାଗାରେ କ'ଣ ରହୁଛି ଖାଦ୍ୟପେୟର ବ୍ୟବସ୍ଥା, ଯେହେତୁ ପର୍ଯ୍ୟଟକମାନେ ଯେଉଁମାନେ ଫିଷ୍ଟ ଫିଷ୍ଟ ନ କରିପାରିବେ, ତେଣୁକରି ବୁଲାବୁଲି ସରିଗଲା, ହୋଟେଲ ଆସି ଖାଇବେ। ହୋଟେଲରେ କ'ଣ ସବୁ ରେଟ୍ ରହିଛି ଆଉ କ'ଣ କ'ଣ ସବୁ ଆଇଟମ୍ ବନା ହୁଏ, ଚାଲ ଯିବା ପଚାରିବା। ତାଙ୍କ ଓନର୍ ଯିଏ ଅଛନ୍ତି, ହୋଟେଲର ଓନର୍ ଯିଏ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହୁଛନ୍ତି ସିଏ। ଆସନ୍ତୁ। ତ ବର୍ତ୍ତମାନ ଆସିକିରି ସେ ଭାଇ ଜଣକ ପହଞ୍ଚି ଯାଇଛନ୍ତି ମୋ ପାଖରେ। ଆଉ କ'ଣ ରହୁଛି ଭାଇ, ବର୍ତ୍ତମାନ ବି ଏଇ ଯେଉଁ ହୋଟେଲଟା କରିଛନ୍ତି, ପର୍ଯ୍ୟଟକମାନେ ଏଇ ଜାଗାରେ ଆସି ଖାଆନ୍ତି, କ'ଣ ସବୁ ମାନେ ଆଇଟମ୍ ସବୁ କ'ଣ କ'ଣ ଥାଏ ଆପଣଙ୍କ ପାଖରେ?
ହଁ, ଆମର ମାଛ ରୁହେ, ମାଛ, ଚୁଙ୍ଗୁଡ଼ି, କଙ୍କଡ଼ା, ମଟନ୍, ଅଣ୍ଡା, ପନିର, ଏ ତ ମସରୁମ୍ ଏତ ସବୁ ଅଛି।
ଆଚ୍ଛା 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 ଆଚ୍ଛା। ମାଛ ମାନେ ପ୍ରତ୍ୟେକର ରେଟ୍ ଚାର୍ଟଟା କ'ଣ ସବୁ ରୁହେ? ମାଛର କ'ଣ ରୁହେ ରେଟ୍,
ମାଛ ଆମେ ରୋହି ମାଛ ନେଉ 80 ଟଙ୍କା ମିଲ୍ ସହିତ, ଭଜା ସନ୍ତୁଳା।
ମାନେ ମିଲ୍ ସହିତ? ମିଲ୍ ସହିତ ଡାଲି ଫାଲି ଭଜା ଫଜା, ଆଚ୍ଛା, ତା ସହିତ 80 ଟଙ୍କା।
80 ଟଙ୍କା।
ଆଉ ଯଦି ଚିକେନ୍ ଆପଣ ଦେବେ?
120 ଟଙ୍କା।
ମାଛଟା ଯେଉଁ ଦିଅନ୍ତି କ'ଣ ଗୋଟେ ପିସ୍ ନା 2 ପିସ୍?
ନାଇଁ, ଗୋଟିଏ।
ଗୋଟେ ପିସ୍କୁ 80 ଟଙ୍କା।
80 ଟଙ୍କା।
ଆଚ୍ଛା, ଚିକେନ୍ ହେଲେ 120, 4 ପିସ୍।
ହଁ ହଁ,
ମଟନ୍ ଯଦି ଯିଏ ଖାଇବାକୁ ଚେଷ୍ଟା ହୁଏ?
ସେ 200 ଟଙ୍କା ନେଖା ମିଲ୍।
200 ଟଙ୍କା, ମିଲ୍ଟା 200 ଟଙ୍କା। ଆଚ୍ଛା, କଙ୍କଡ଼ା ଚୁଙ୍ଗୁଡ଼ି ୟାର ରେଟ୍ଟା କ'ଣ ରହୁଛି?
ସେ ମିଲ୍ ସହ ଆମେ 300 ଟଙ୍କା ଲେଖା ଦେଉ,
ମାନେ କଙ୍କଡ଼ା ଚୁଙ୍ଗୁଡ଼ି ମାନେ ଯେତେବେଳେ ଯାହାର ରେଟ୍ଟା ଥାଏ ସେଇ ହିସାବରେ ଆପଣ ରେଟ୍ଟା ଲଗାନ୍ତି।
ସେଇ ହିସାବରେ ଆମେ ଦେଉ।
ଆଚ୍ଛା, ଠିକ୍ ଅଛି। ତ ଶୁଣିପାରୁଥିବେ ଯେମିତି ମାଛର ରେଟ୍ ରହିଛି 80 ଟଙ୍କା ପର୍ ପିସ୍, ଆଉ ଚିକେନ୍ ହେଉଛି 120, ମଟନ୍ଟା ଯଦି ଆପଣ ଖାଇବେ 200। ଆଉ ତାପରେ ଯଦି ଆପଣ କଙ୍କଡ଼ା ରହୁଛି, ଚୁଙ୍ଗୁଡ଼ି ରହୁଛି, ତ ମାର୍କେଟରେ ଯାହା ରହିଥାଏ ଚିଙ୍ଗୁଡ଼ି ଆଉ କଙ୍କଡ଼ାର ରେଟ୍, ସେଇ ହିସାବରେ ଭାଇଙ୍କ ପାଖରୁ ଆପଣମାନେ ଖାଇପାରିବେ। ତ ଏ ଜାଗାର ଖାଦ୍ୟର ଟେଷ୍ଟଟା ତ ଆମେ ଏପର୍ଯ୍ୟନ୍ତ ଖାଇନୁ, ତ ଦେଖିବା ଯେତେବେଳେ ଆମେ ଖାଇବା ତାପରେ ଆପଣମାନଙ୍କୁ ନିଶ୍ଚିନ୍ତ କହିବା। ଆଶା କରୁଛି ଯେହେତୁ ଚାଳିଆ ଢାବାଟା ନିଶ୍ଚିନ୍ତ ଭାବରେ ବଢ଼ିଆ ହେଇଥିବ, ଖାଇବାର ସ୍ୱାଦ ବି ଭଲ ହେଇଥିବ 100%। ତ ଆପଣମାନେ ଯେବେ ବି ଆସିବେ ଏ ଜାଗାରେ ଆସିକିରି, ଏ ସାମ୍ନାରେ ଆସିକି ହୋଟେଲ ଅଛି, ହୋଟେଲ ଗ୍ରୀନ୍, ତ ଏ ଜାଗାରେ ଆପଣମାନେ ଖାଇପାରିବେ। ତ ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ କିଛି ବିବରଣୀ ଦେଇଥିବାରୁ ଆପଣଙ୍କ ହୋଟେଲ ବିଷୟରେ। ବହୁତ ବହୁତ ଧନ୍ୟବାଦ।
ତ ଆମେ ଖାଇବାରେ ଚିକେନ୍ ମିଲ୍ ସହିତ ଚିକେନ୍ ମିଲ୍ ଅର୍ଡ଼ର କରିଛୁ। ଆଉ ପପୁ, ତୋର ଚିକେନ୍ ମିଲ୍ ଅର୍ଡ଼ର କରିଛୁ। ଦେଖିବା କ'ଣ କେମିତି ଚିକେନ୍ର ଟେଷ୍ଟ ରହୁଛି, ଖାଇଲେ ଜଣାପଡ଼ିବ।
ଭାଇ, ଆମର ଚିକେନ ମିଲ୍ ଦୁଇଟା ହବନି?
ଯେହେତୁ
ହଁ, ଆମେ ବସିଛୁ।
କ'ଣ କହିବି, ଭୋକ ବି ହେଇଗଲାଣି, 12ଟା ବାଜିଗଲାଣି, ସକାଳୁ ଆସିଲୁଣି ଆଉ ଅର୍ଡ଼ର ଦେଇଛୁ, ଆସୁଛି, ଦେଖିବା।
ତ ବର୍ତ୍ତମାନ ଆମର ଖାଇବା ଆସି ପହଞ୍ଚିଗଲା।
ଦେଖିବା କ'ଣ କ'ଣ ରହିଛି ଚିକେନ୍ ମିଲ୍ରେ। ଦେଖିପାରୁଥିବେ, ଚିକେନ୍ ମିଲ୍ଟା ଆପଣ ଯଦି ପ୍ଲେଟ୍ ମଗାଉଛନ୍ତି ତାହେଲେ ଆପଣଙ୍କୁ ଚିକେନ୍ ମିଳୁଛି, ତା ସହିତ ସନ୍ତୁଳା ରହୁଛି, ଭଜା ବି ରହୁଛି, ଡାଲି ବି ରହୁଛି। କ'ଣ କେମିତି ଟେଷ୍ଟ ରହୁଛି ତା ବି ମଧ୍ୟ ଦେଖିଦେବା। ଗରମ ଗରମ ଟେଷ୍ଟ ବି ବହୁତ ଭଲ ଅଛି। ତ ମୁଁ ଫାଷ୍ଟରୁ ଯେମିତି କହୁଥିଲି କି ଏ ଜାଗାର ଖାଇବା ଚାଳିଆ ହୋଟେଲ ହେଲେ ମଧ୍ୟ ଚାଳିଆ ହୋଟେଲର ଏ ଯେଉଁ ଚିକେନ୍ ଗ୍ରେଭି ହଉ, ଚିକେନ୍ ପ୍ଲେଟ୍ ଆମେ ତ ମଗେଇଥିଲୁ, କିନ୍ତୁ ବହୁତ ଟେଷ୍ଟି ଲାଗୁଛି। ଖାଇବାର ଗୋଟେ ଅଲଗା ପ୍ରକାର ମଜା ଲାଗୁଛି। ଚିକେନ୍ ବହୁତ ଟେଷ୍ଟି ଲାଗୁଛି, ଘରୋଇ ଚିକେନ୍ ଭଳିଆ ଲାଗୁଛି। ଆଉ ଆପଣମାନେ ବି ଆସନ୍ତୁ,
ମତେ ପଚାରିଲ ଟେଷ୍ଟ କେମିତି ଲାଗୁଛି?
ଖାଆନ୍ତୁ। ଆଉ ବର୍ତ୍ତମାନ ଆୟୁଷଲ ପପୁଙ୍କୁ ପଚାରିବି, ସେ କ'ଣ କହିବ। ସବୁ
ସୁପର ସେ ଭାଇ ଉପର ଟେଷ୍ଟ ବଢ଼ିଆ ହେଇଛି ଏକଦମ।
ଖାଇବାର ଟେଷ୍ଟ କେମିତି
ଲାଜବାବ ଲାଜବାବ ବଢ଼ିଆ ହେଇଛି।
ଅଛି? ଠିକ୍ ଅଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଖାଉଛୁ। ଖାଇସାରିଲା ପରେ ଆମେ ଘରକୁ ବାହାରିବୁ। ତ ତେଣୁକରି ଗରମ ବି ବହୁତ ଟିକେ ହେଉଛି, ଟିକେ ଟିକେ, କାହିଁକିନା ଖରା ପଡ଼ିଗଲାଣି, 12ଟା ପ୍ଲସ୍ ହେଇଗଲାଣି, ଗରମ ହେଉଛି। ତେଣୁକରି ଏଇ ଜାଗାରେ ବି ଚିକେନ୍ ପ୍ଲେଟ୍ରେ ଆପଣ ତ ଦେଖିଲେ ଚିକେନ୍ ରହୁଛି, ତା ସହିତ କୋବି ସନ୍ତୁଳା ରହୁଛି, ଆଉ ଆମର ଆଳୁ ଭଜା ରହୁଛି, ଡାଲି ବି ମଧ୍ୟ ରହୁଛି। ଆସନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଚିକେନ୍ ପ୍ଲେଟ୍ଟା ହେଉଛି 120 ଟଙ୍କା ଆପଣଙ୍କୁ ପ୍ଲେଟ୍ଟା ରହୁଛି। ଟୋଟାଲ୍ ପ୍ଲେଟ୍ ମଧ୍ୟରେ ଯାହା ଯାହା ରହୁଛି ମୁଁ ତ ଆପଣଙ୍କୁ ଦେଖେଇଦେଲି। ତ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ଆମ ସହିତ ବି ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି। ଡାକର। ତ ଏଇଠି ଆମର ହୋଟେଲରେ ଖାଇବା ସରିଯାଇଥିଲା ଆଉ ଆମେ ବର୍ତ୍ତମାନ ଘରକୁ ବାହାରି ଯିବା। ଆଉ ଏଇଠି ରଖୁଛି ଭିଡ଼ିଓକୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି। ଆଉ ଯେହେତୁ ଆମର ସବୁ ସରିଯାଇଛି, ଆମେ ଇଚ୍ଛା ବାହାରୁଛୁ। ପୁଣି ଭେଟ ହେବ ଆଉ ଏକ ନୂଆ ଭିଡ଼ିଓରେ କିଛି ନୂଆ ଚିନ୍ତାଧାରାକୁ ନେଇକରି। ତା ପୂର୍ବରୁ ମୁଁ ରଖୁଛି। ଜୟ ଜଗନ୍ନାଥ, ହାପି ଦିୱାଲି।